ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଜାନୁଆରୀ 26 ବା ସାଧାରଣତନ୍ତ୍ର ଦିବସ। ଏହି ଦିବସରେ ଆମର ଗାଁ ସ୍କୁଲ ପିଲାମାନେ କ'ଣ କେମିତି ପତାକା ଉତ୍ତୋଳନ କରୁଛନ୍ତି, ଚାଲନ୍ତୁ ଦେଖିବା। ସୁଶୀଲ କୁମାର ବ୍ଲକକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା କ'ଣ କେମିତି ଆମ ଗାଁ ପିଲାମାନେ ପତାକା ଉତ୍ତୋଳନ କରୁଛନ୍ତି।
ସହପାଠୀ ସହପାଠିନୀଗଣ, ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି 75ତମ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ। ଏହାକୁ ଜନରାଜ୍ୟ ଦିବସ ବୋଲି କୁହାଯାଏ। ଜନରାଜ୍ୟ ଦିବସ ବୋଲି କୁହାଯାଏ। ଗଣ ଶବ୍ଦର ଅର୍ଥ ଲୋକମାନେ, ତନ୍ତ୍ର ଶବ୍ଦର ଅର୍ଥ ଶାସନ। ଆମେ ଜାଣୁଛେ, 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। କିନ୍ତୁ ଭାରତରେ କୌଣସି ଆଇନ ବା ସମ୍ବିଧାନ ନଥିଲା। ତେଣୁ 1950 ମସିହାରେ ଆମ 26 ତାରିଖ ଦିନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ସମ୍ବିଧାନଟି ପ୍ରଣୟନ ହୋଇଥିଲା। ଏହାକୁ ତିଆରି କରିବା ପାଇଁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ଏହି ଦିନ ଆମ ଦେଶ ଏକ ଧର୍ମନିରପେକ୍ଷ ତଥା ବିଶ୍ୱର ବୃହତ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହୋଇଥିଲା। ଏହି ଦିନ ଆମ ଦେଶବାସୀ ସବୁ ଜାତୀୟ ପତାକା ଉତ୍ତୋଳନ କରିବା ସହ ଜାତୀୟ ସଙ୍ଗୀତ ଗାନ କରିଥାନ୍ତି। ତ ଆଜି ଆସନ୍ତୁ ଆମେମାନେ ତିରଙ୍ଗା ପତାକା ତଳେ ଶପଥ ନେବା ଯେ ଆମେ ଆମ ଦେଶକୁ ସର୍ବୋତ୍ତମ ଦେଶ ରୂପେ ଗଢ଼ିବା ଓ ଆମ ସମ୍ବିଧାନକୁ ସମ୍ମାନ ଦେବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।